ଓଡ଼ିଶା ସ୍କିଲ୍ ଇଣ୍ଡିଆ ଅଥରିଟି ପକ୍ଷରୁ ବିଭିନ୍ନ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ନେଇ କଟକରେ ବିଦ୍ୟୁତ ସଜାଡ଼ିବା କାମ ବା ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରଥମେ ଏମାନେ ଭୁବନେଶ୍ୱରରେ କରୁଥିଲେ, ତାପରେ ଯାହା ସୂଚନା ରହିଛି କଟକରେ ପହଞ୍ଚିଛନ୍ତି। ତେବେ ଅଧିକ ସୂଚନା ପାଇଁ କଟକ ଯିବା, ମୋ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା। ଶକ୍ତି, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ମାଗଣାରେ ସେବା ଯୋଗାଇ ଆଇଟିଆଇ ଛାତ୍ରମାନେ ମଧ୍ୟ ବେଶ ଖୁସି ଏବଂ ଲୋକମାନେ ମଧ୍ୟ ମାଗଣାରେ ସୁବିଧା ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ତ କେତେ ଆଇଟିଆଇ ପିଲା ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ ରିମା, କଟକ ମାନେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱର ପରେ ଏଇ ଯେଉଁ ସେବା IT କରିଛନ୍ତି, ନିହାତି ଭାବେ ଏକ ପ୍ରଶଂସନୀୟ କାର୍ଯ୍ୟ। ଯେଉଁ କଟକ ସ୍ଥିତ ଯେଉଁ ଖପୁରିଆ ଆଇଟିଆଇ ରହିଛି, ସେ ଆଇଟିଆଇ ନେତୃତ୍ୱରେ 7ଟି ଆଇଟିଆଇର ଛାତ୍ରମାନେ, ଆମେ ଯଦି କହିବା ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ତାଳଚେର ଏବଂ ପଟ୍ଟାମୁଣ୍ଡାଇର ଆଇଟିଆଇ ଛାତ୍ରମାନେ, ଯଦି କହିବା ପ୍ରାୟ 200ରୁ 260ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଏହି କାର୍ଯ୍ୟ କରିଛନ୍ତି। କଟକ ସହରର ବିଭିନ୍ନ ଅଞ୍ଚଳ ବୁଲି ଘରକୁ ଘର ବୁଲିଛନ୍ତି ଏବଂ ସମସ୍ୟା ରହିଛି, ଯଦି ଆମେ କହିବା ଫ୍ୟାନ୍ କଥା କହିବା, ପ୍ରାୟ ଯାହା ସବୁ ଅଚଳ ଜିନିଷ ରହିଛି ତାକୁ ସଜାଡ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବା ଯେଉଁ ବାତ୍ୟାରେ ପ୍ରଭାବିତ ଲୋକମାନେ, ଯାହାର ଘର ଭାଙ୍ଗି ଯାଇଥିଲା, ଯାହାର ଘରେ ପାଣି ପଶି ଯାଇଥିଲା ବା ଯେଉଁ ବୋର୍ଡ ସୁଇଚ୍ ବୋର୍ଡ ରହିଥିଲା, ସୁଇଚ୍ ରହିଥିଲା, ଯେଉଁ ପାଣି ପଶି ଯେଉଁ ଜିନିଷ ନଷ୍ଟ ହୋଇଯାଇଥିଲା। ଆଉ ଗୋଟେ କଥା ଆମେ ଯଦି କହିବା, ବା ଯେଉଁ ପ୍ଲମ୍ବର ରହିଛନ୍ତି, ପ୍ଲମ୍ବର କାର୍ଯ୍ୟ ମଧ୍ୟ କରିଛନ୍ତି। ଯେଉଁ ପାଣି ପାଇପ୍ ରହିଛନ୍ତି, ପାଣି ପାଇପ୍ ରହିଛି, ତାକୁ ମଧ୍ୟ ସଜାଡ଼ିଛନ୍ତି। ନିଶ୍ଚିତ ଭାବେ ଆମେ କହିବା ଯେଉଁ 260 ଜଣ ପିଲା ଏଭଳି କାର୍ଯ୍ୟରେ ନିୟୋଜିତ ହୋଇଥିଲେ, କଟକ ସହରର ବିଭିନ୍ନ ଅଞ୍ଚଳ ବୁଲିଥିଲେ, ଘରକୁ ଘର ବୁଲିଥିଲେ, ଯାହାର ଫ୍ୟାନ୍, ସୁଇଚ୍, ଯାହା ସବୁ ଅଚଳ ଜିନିଷ ଥିଲା ତାକୁ କାର୍ଯ୍ୟକ୍ରମ କରିଥିଲେ। ଏବଂ ଆମେ ନିଶ୍ଚିତ ଭାବେ କହିପାରିବା, କଟକ ସହରର ଏଭଳି କାର୍ଯ୍ୟ ଆଗରୁ କେବେ ହୋଇନଥିଲା। ପ୍ରଥମ ଥର ପାଇଁ ଏହି କାର୍ଯ୍ୟ ସ୍କିଲ୍ ଇଣ୍ଡିଆ ଅଥରିଟି ପକ୍ଷରୁ ହାତକୁ ନିଆଯାଇଛି ଏବଂ କଟକ ସହରର ବିଭିନ୍ନ ଅଞ୍ଚଳ, ଆମେ ଯଦି କହିବା କଟକର କଲ୍ୟାଣ ନଗର, ରାଜେନ୍ଦ୍ର ନଗର ଏବଂ 42 ମୌଜା, ବିଭିନ୍ନ ଅଞ୍ଚଳ ବୁଲିକି ଏହି କାର୍ଯ୍ୟ କରିଛନ୍ତି। ଏବଂ ଆଉ ଗୋଟେ କଥା କହିବା, କାରଣ ବାତ୍ୟା ଯେଉଁଭଳି ଭାବେ ହେଇଥିଲା, ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଥିଲା ବା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ଭୁଷୁଡ଼ି ପଡ଼ିଥିଲା, ତାକୁ କିଭଳି ଭାବେ ସଜଡ଼ା ଯାଇପାରିବ, ଏହି ଛାତ୍ରମାନେ ତାକୁ ନେଇକି ଗୋଟିଏ ଯେଉଁ ତାଙ୍କର ଟ୍ରେନିଂ କରାଯାଇଥିଲା, ତାଙ୍କୁ ଟ୍ରେନିଂ ପରେ ଏଇଭଳି କାର୍ଯ୍ୟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା। ଆମେ ମଧ୍ୟ ଏ ବିଷୟରେ ଛାତ୍ର ଯାହା ସେମାନଙ୍କ କହିବା କଥା ଯେ ତାଙ୍କୁ ଯାହା ପାଠ୍ୟକ୍ରମରେ ପଢ଼ାଯାଉଥିଲା ବା ତାଙ୍କୁ ଯାହା ଶିକ୍ଷା ଦେଉଥିଲା, ତାକୁ ସେମାନେ ଏହି କାର୍ଯ୍ୟରେ ଲଗାଇଛନ୍ତି ବା ପ୍ରାକ୍ଟିକାଲ ଭଳି ଏଭଳି କାର୍ଯ୍ୟରେ ତାଙ୍କର ଗୋଟିଏ ଯେଉଁ ସୁଯୋଗ ଆସିଛି ତାକୁ ସେମାନେ ବ୍ୟବହାର କରିଛନ୍ତି। ଭଲ ଶିକ୍ଷା ଗୋଟେ ତାଙ୍କୁ ମିଳିଛି। ଏବଂ କଲେଜର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଯାହା ତାଙ୍କ କହିବା କଥା ଯେ ପିଲାଙ୍କର ଏହି କାର୍ଯ୍ୟରେ ନିୟୋଜିତ ହେବା ଦ୍ୱାରା ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି ଏବଂ ନିଶ୍ଚିତ ଭାବେ ତାଙ୍କର ପ୍ରାକ୍ଟିକାଲ ଜ୍ଞାନ ମଧ୍ୟ ବଢ଼ିଛି, କାରଣ ଘରକୁ ଘର ବୁଲି ତାଙ୍କର ଲୋକ ସମ୍ପର୍କ ମଧ୍ୟ ବଢ଼ିଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଛାତ୍ରମାନଙ୍କର ଏଭଳି କାର୍ଯ୍ୟ ସବୁ ମହଲରେ ପ୍ରଶଂସନୀୟ ହୋଇଛି ଏବଂ ବିଭିନ୍ନ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ତାଙ୍କୁ ନେଇକି ଯେଉଁ କାର୍ଯ୍ୟ କରିବା, କଟକରେ ପ୍ରଥମ ଥର ଏଭଳି କାର୍ଯ୍ୟ ହୋଇଛି ଏବଂ
ନିହାତି ଭାବେ ଶକ୍ତି, ଓଡ଼ିଶା ସ୍କିଲ୍ ଇଣ୍ଡିଆ ଅଥରିଟି ପକ୍ଷରୁ ଏହି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।